ତୁ ଯାଇକି ତୁ ଇଏଟା କର ହେଲା ପେପର।
ଯାଉଛ? ସ୍କୁଲ ଯାଉଛ? ସ୍କୁଲ ଯାଉଛ, ପାଠ ପଢ଼ିବ ନା ଖେଳିବ? ପାଠ ପଢ଼ିବ। ଆରେ ବାବା!
ଫାଇନାଲି ବିଠଲର ଆଡ଼ମିସନ୍ ହେଇଗଲା ସ୍କୁଲରେ। ସୋ ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା, ସ୍କୁଲ କେମିତି ଆଡ଼ମିସନ୍ ହେବ, ଇଏ କମ୍ଫର୍ଟେବଲ୍ କେମିତି ହେବ, ଯିବ କେମିତି ଯିବ, ବହୁତ ବଡ଼ ଟେନସନ୍ ଥିଲା। But is very comfortable. ତ ତାକୁ ବି ବହୁତ ଭଲ ଲାଗିଲା ସ୍କୁଲକୁ ଯାଇକି। ଆଉ ସେ ବିଲକୁଲ ଫ୍ରି କମ୍ଫର୍ଟେବଲ୍ ହେଇକି ସବୁଆଡ଼େ ବୁଲୁଛି। So I am very happy ତାକୁ ଦେଖିକି। ମୁଁ ତ ଭାବୁଥିଲି ସେ ଘରୁ ଗଲା ପରେ କେମିତି ରିଆକ୍ଟ କରିବ ସ୍କୁଲରେ ଯିବା ପାଇଁ, ବଟ୍ ସେ ବହୁତ କମ୍ଫର୍ଟେବଲି ଚାରିଆଡ଼େ ବୁଲୁଛି, ଚାରିଆଡ଼େ ଦେଖୁଛି ଯେ କେଉଁଠି ସେ ପଢ଼ିବ, କେଉଁଠି କ'ଣ ଅଛି, କେଉଁ ରୁମ୍ରେ କ'ଣ ଅଛି, ସବୁ କ୍ଲାସ୍କୁ ଯାଇକି ବୁଲିକି ଦେଖୁଛି କେଉଁଠି କ'ଣ ଅଛି। ମୁଁ ତ ଭାବୁଥିଲି ଇଏ ପୁରା ଚୁପଚାପ ରହିବ, କେମିତି ଯିବ, ଏ କଥା ସବୁବେଳେ ମୁଁ ଭାବୁଥିଲି। ତାକୁ ମୁଁ ସ୍କୁଲ ନେବା ପୂର୍ବରୁ, ସବୁବେଳେ ସ୍କୁଲ ଆଡ଼ମିସନ୍ କରିବା ପୂର୍ବରୁ ମୁଁ ସବୁବେଳେ ଭାବୁଥିଲି ଇଏ ଯିବ କି ନାହିଁ, ଡରିବ, କେଉଁ ଜାଗାକୁ ଯିବ ଡରିବ। ବଟ୍ ମୁଁ ଦେଖିଲି ଇଏ ତା'ର ବିଲକୁଲ ଅପୋଜିଟ୍, ବହୁତ ଆରାମସେ ଚାରିଆଡ଼େ ଯାଇ ବୁଲୁଛି, ଯେଉଁଠି ଯାହା ଅଛି ଏକ୍ସପ୍ଲୋର୍ କରୁଛି। ସୋ ମୁଁ ପୁରା ରିଲାକ୍ସ ମୋତେ ଲାଗୁଛି ବର୍ତ୍ତମାନ।
ବିଠଲ, କୁଆଡ଼େ ଦୌଡ଼ୁଛୁ ଖାଲି? ବିଠଲ, ହେଇଗଲା, ଚାଲ।
ଚାଲ, ଏଥରକ ସ୍କୁଲ ଆସିବ, ବୁଲିବ ହେଲା।
ପାଣି ପକଉଛନ୍ତି, ପାଣି, ୱାଟର। ଯାନି, ଓଦା ହେଇଯିବୁ। ଦେଖିଲ କେମିତି ପାଣି ପଡ଼ୁଛି, ଦେଖୁଛ ତ? ହୁଁ, ଚାଲ ଏଥର।
ବିଠଲ, କୁଆଡ଼େ ଯାଉଛୁ? ଇଏ ପିଲା ଖରାରେ ଖାଲି ବୁଲୁଛି କ'ଣ ପାଇଁ?
ଖରା ଜୋର ହେଲାଣି ବାପା, ଚାଲ।
ମୋ କଥା କିଛି ହୁଁ?
ଆଉ କୁଆଡ଼େ ଦେଖୁଛୁ ଆଉ?
କ'ଣ ଦେଖୁଛୁ ବିଠଲ? କ'ଣ ବୁଲୁଛୁ? ଭଲ ଲାଗୁଛି?
କୋଉଠି କେମିତି ଖେଳିବ, କ'ଣ କରିବ?
ମାନେ ସେ ପାଠ ପଢ଼ିବା ଅଛି ନା ଖେଳିବାର ରାସ୍ତାଟା ଆଗ ଅଛି?
ଆଗ ଖେଳ ନା କ'ଣ?